ଯଦି ଆପଣଙ୍କ ସାଥୀ କ୍ରୋଧିତ ହୁଅନ୍ତି, ତେବେ ଏହି ଜିନିଷଗୁଡ଼ିକ କେବେବି କରନ୍ତୁ ନାହିଁ, ସମ୍ପର୍କ ଖରାପ ହୋଇପାରେ। ପ୍ରେମର ସମ୍ପର୍କ ଏପରି ଯେ ଝଗଡ଼ା ଏବଂ ସମାଧାନ ଚାଲିଥାଏ, କିନ୍ତୁ ବେଳେବେଳେ ସାଥୀ ବହୁତ ରାଗିଯାଏ। ଏପରି ପରିସ୍ଥିତିରେ ଯତ୍ନ ସହକାରେ କୌଣସି ପଦକ୍ଷେପ ନିଆଯିବା ଉଚିତ। ଯଦି ଆପଣ ଚିନ୍ତା ନକରି ଶୀଘ୍ର କୌଣସି ପଦକ୍ଷେପ ନିଅନ୍ତି, ତେବେ ଏହା ଆପଣଙ୍କ ସମ୍ପର୍କକୁ ବିପଦରେ ପକାଇପାରେ। ପ୍ରାୟତଃ କିଛି ଲୋକ ନିଜ ସାଥୀଙ୍କୁ ଏତେ ଭଲ ପାଆନ୍ତି ଯେ ସେମାନେ ଗୋଟିଏ ଦିନ ପର୍ଯ୍ୟନ୍ତ ତାଙ୍କ ସହିତ ସାକ୍ଷାତ କିମ୍ବା କଥାବାର୍ତ୍ତା ବିନା ବଞ୍ଚିପାରିବେ ନାହିଁ। ସାଥୀ ଉପରେ ସେମାନେ ଏକ ପ୍ରକାର ଫିଲିଙ୍ଗସ୍ ରଖିଥାନ୍ତି। ସାଥୀ କ୍ରୋଧିତ ହେଲେ ଏବଂ କଥାବାର୍ତ୍ତା ନକଲେ ଏହିପରି ଲୋକମାନେ ବହୁତ ଅଶାନ୍ତ ଅନୁଭବ କରନ୍ତି। ଅଧିକ ଭଲ ପାଇବା ଏବଂ ଫିଲିଙ୍ଗସ୍ ହେତୁ ଏହା ଘଟେ। ଅସ୍ଥିରତା ଅବସ୍ଥାରେ ସେମାନେ ମଧ୍ୟ ସାଥୀ ସହିତ ଯୋଗାଯୋଗ କରିବାକୁ ଏପରି କିଛି ପଦକ୍ଷେପ ନିଅନ୍ତି ଯାହାର ପ୍ରଭାବ ବହୁତ ଖରାପ ହୁଏ। ସମସ୍ତଙ୍କ ସହିବାର ଶକ୍ତି ସମାନ ନୁହେଁ। କିଛି ଲୋକ ଅଧିକ ବ୍ୟବହାରିକ। ଜାଣି ରଖନ୍ତୁ, ଯଦି ସାଥୀ କ୍ରୋଧିତ ହେବା ପରେ ନିଜକୁ ଦୂରେଇ ରଖିଛନ୍ତି, ତେବେ କ'ଣ କରିବେ ନାହିଁ। ନମ୍ବର 1, ବାରମ୍ବାର କଲ୍ କି ମେସେଜ୍ କରନ୍ତୁ ନାହିଁ। ଯଦି ସାଥୀ କ୍ରୋଧରେ ଆପଣଙ୍କ ସହ ଯୋଗାଯୋଗ କରୁନାହାନ୍ତି ଏବଂ ଆପଣଙ୍କ ଫୋନ୍ କଲ୍ କିମ୍ବା ମେସେଜର ଉତ୍ତର ମଧ୍ୟ ଦେଉନାହାନ୍ତି, ତେବେ ଆପଣ କିଛି ସମୟ ପାଇଁ ଆପଣଙ୍କ ପଦକ୍ଷେପ ନେବା ଉଚିତ। ବାରମ୍ବାର କଲ୍ କରନ୍ତୁ ନାହିଁ ଏବଂ ମେସେଜ୍ ଦିଅନ୍ତୁ ନାହିଁ। ଏହା ସାଥୀଙ୍କୁ ଆହୁରି କ୍ରୋଧିତ କରିବ। ତୁମର ସାଧାରଣ ଆଚରଣ ବଜାୟ ରଖ ଏବଂ ଅପେକ୍ଷା କର। କ୍ରୋଧ ଥଣ୍ଡା ହେବା ମାତ୍ରେ ସାଥୀ ନିଜେ ଯୋଗାଯୋଗ କରିବେ। ନମ୍ବର 2, ଅଭିଯୋଗ କରନ୍ତୁ ନାହିଁ। ସାଥୀ କ୍ରୋଧିତ ହୋଇ ଚାଲିଯାଆନ୍ତି କିମ୍ବା ଯୋଗାଯୋଗ ନକଲେ କିଛି ଲୋକ ସେମାନଙ୍କର ଘନିଷ୍ଠ ବନ୍ଧୁମାନଙ୍କ ନିକଟରେ ଅଭିଯୋଗ କରିବା ଆରମ୍ଭ କରନ୍ତି। ସେମାନେ ଉଦ୍ଦେଶ୍ୟମୂଳକ ଭାବରେ ଏହା କରନ୍ତି ନାହିଁ। ସେମାନେ କେବଳ ସାଥୀଙ୍କ ଉଦାସୀନତା ବିଷୟରେ କୁହନ୍ତି, କିନ୍ତୁ ଏହାର ପ୍ରଭାବ ଖରାପ ହୋଇପାରେ। ବନ୍ଧୁତା ଏବଂ ପ୍ରେମ ସମ୍ପର୍କ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ଜଣେ ବନ୍ଧୁ ଯେକୌଣସି ସମୟରେ ଯେକୌଣସି ବ୍ୟକ୍ତିଙ୍କ ସହିତ ଆପଣ କହିଥିବା କଥାକୁ କହିପାରନ୍ତି। ଯେତେବେଳେ ସାଥୀଙ୍କ କ୍ରୋଧ କମିଯାଏ ଏବଂ ସେ ପୂର୍ବପରି ତୁମ ସହିତ ସମ୍ପର୍କ ଆରମ୍ଭ କରନ୍ତି, ସେତେବେଳେ ତୁମେ ଖରାପ ଅନୁଭବ କରିବ ଯେ ତୁମେ ତାଙ୍କ ବିଷୟରେ ଅଭିଯୋଗ କରିଥିଲ। ଯଦି ସେ ଜାଣନ୍ତି, ପାରସ୍ପରିକ ବିଶ୍ୱାସ ଭାଙ୍ଗିଯାଏ। ନମ୍ବର 3, ଯୁକ୍ତିତର୍କ କରନ୍ତୁ ନାହିଁ। ଅନେକ ଥର ଏହା ମଧ୍ୟ ଘଟେ ଯେ କ୍ରୋଧିତ ହେବା ପରେ ସାଥୀଙ୍କ ସହିତ ଯୁକ୍ତିତର୍କ ଏବଂ ଝଗଡ଼ା ଆରମ୍ଭ ହୋଇଯାଏ। ସେମାନେ କୌଣସି ବିଷୟରେ ଭଲ କିମ୍ବା ଖରାପ କହିବା ଆରମ୍ଭ କରନ୍ତି। ଯଦି ସେମାନେ ସାମ୍ନାରେ ନାହାନ୍ତି, ତେବେ ସେମାନେ ଏପରି କଥା କୁହନ୍ତି, ସେହି କଥା ହୃଦୟକୁ ଆଘାତ କରେ। ଯଦି ଆପଣ ସମ୍ପର୍କକୁ ବଞ୍ଚାଇବାକୁ ଚାହାନ୍ତି, ତେବେ ଏହା ଭଲ ଯେ ଆପଣ କୌଣସି ପ୍ରକାରର ଯୁକ୍ତିତର୍କରେ ଜଡ଼ିତ ହୁଅନ୍ତୁ ନାହିଁ କିମ୍ବା ସେ କହୁଥିବା କଥାର ଉତ୍ତର ଦିଅନ୍ତୁ ନାହିଁ। କିଛି ଦିନ ମଧ୍ୟରେ ପରିସ୍ଥିତି ସ୍ୱାଭାବିକ ହୋଇଯିବ। କିନ୍ତୁ ଯଦି ଆପଣ ଯୁକ୍ତିତର୍କରେ ଜଡ଼ିତ ହୁଅନ୍ତି, ତେବେ ସମସ୍ୟାର କୌଣସି ସମାଧାନ ମିଳିବ ନାହିଁ। ନମ୍ବର 4, ପୁରୁଣା କଥାକୁ ବାରମ୍ବାର କୁହନ୍ତୁ ନାହିଁ। ଏହା ଦେଖାଯାଇଛି ଯେ ଯେତେବେଳେ ସାଥୀ ମଧ୍ୟରେ ଏକ ବିବାଦ ବା ଝଗଡ଼ା ହୁଏ, ସେମାନେ ପୁରୁଣା କଥାକୁ ମଝିରେ ଆଣନ୍ତି। ପ୍ରତ୍ୟେକ ଦମ୍ପତିଙ୍କ ମଧ୍ୟରେ ଏପରି କିଛି ଜିନିଷ ଅଛି ଯାହାକୁ ଲୋକମାନେ ସମୟ ସହିତ ଭୁଲିଯାଆନ୍ତି। ଦୁଃଖଦ ଜିନିଷ ଭୁଲିଯିବା ଭଲ। ସେଥିପାଇଁ ଯଦି ସାଥୀ କ୍ରୋଧିତ ହୁଏ, ତାଙ୍କୁ ପୁରୁଣା ଦୁଃଖଦ ବିଷୟରେ ମନେ ରଖନ୍ତୁ ନାହିଁ ଏବଂ ଅପବାଦ କରନ୍ତୁ ନାହିଁ। ପୁରୁଣା କ୍ଷତ ଖୋଳିବାରେ କୌଣସି ଲାଭ ନାହିଁ ଏବଂ ଯାହା ତିଆରି ହେଉଛି ତାହା ମଧ୍ୟ ନଷ୍ଟ ହୋଇଯାଏ। ନମ୍ବର 5, ବ୍ଲକ୍ କରନ୍ତୁ ନାହିଁ। ଏହା ଦେଖାଯାଇଛି ଯେ ଯେତେବେଳେ ସାଥୀ ଆପଣଙ୍କ ସହ ଝଗଡ଼ା କରନ୍ତି, ସେମାନେ ପ୍ରଥମେ social media, WhatsApp, phone call, phone message ଏବଂ ଇମେଲରେ ଆପଣଙ୍କୁ ବ୍ଲକ୍ କରିକି ରଖନ୍ତି। ଏହା ଆପଣଙ୍କୁ କୌଣସି ଯୋଗାଯୋଗ ମାଧ୍ୟମ ବନ୍ଦ କରିଦିଏ। ତେଣୁ ସମ୍ପର୍କରେ ଯେତେ ଟେନସନ୍ ଆସିଲେ ମଧ୍ୟ ଯୋଗାଯୋଗର କିଛି ମାଧ୍ୟମ ରହିବା ଆବଶ୍ୟକ। ବ୍ଲକ୍ କରିବା ପୂର୍ବରୁ ଏହା ଆପଣଙ୍କ ସାଥୀଙ୍କ ମନକୁ କିପରି ପ୍ରଭାବିତ କରିବ ସେ ବିଷୟରେ ଚିନ୍ତା କରନ୍ତୁ। ଘନିଷ୍ଠ ସମ୍ପର୍କରେ ଅବରୋଧ ହେବା ସମ୍ବେଦନଶୀଳ ଲୋକଙ୍କ ମନ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ ଏବଂ ସେମାନେ ମଧ୍ୟ ଉଦାସୀନତାର ଶିକାର ହୋଇପାରନ୍ତି। ଜୟ ଜଗନ୍ନାଥ।